କଳ୍ପବଟ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଭିତର ବେଢ଼ାରେ ଦକ୍ଷିଣରେ ଥିବା ଏହି ରହସ୍ୟମୟ ବୃକ୍ଷର ମୂଳରୁ ଅଗ ପର୍ଯ୍ୟନ୍ତ ସ୍ୱୟଂ ଭଗବାନ ବିରାଜମାନ। ଏହା ଶ୍ରୀକ୍ଷେତ୍ରର ଅତ୍ୟନ୍ତ ପ୍ରାଚୀନ ଏବଂ ପବିତ୍ର ସ୍ଥଳ ଅଟେ, ଯାହାର ମୂଳରେ ବ୍ରହ୍ମା, ମଧ୍ୟଭାଗରେ ରୁଦ୍ର ବିରାଜମାନ। କଳ୍ପର ଅର୍ଥ ସମୟ ବା କାଳ, ଯାହା ସୃଷ୍ଟିର ଆଦି ଅନ୍ତରେ ମଧ୍ୟ ବିଲୋପ ନାହିଁ। କୁହାଯାଏ, ସାଗର ମନ୍ଥନରୁ ଏହି ଗଛର ସୃଷ୍ଟି ହୋଇଥିଲା। ମହାପ୍ରଳୟ ସମୟରେ ସମଗ୍ର ପୃଥିବୀ ପୃଷ୍ଠ ଜଳମଗ୍ନ ଥିବା ଅବସ୍ଥାରେ ପ୍ରଭୁ ଶ୍ରୀ ଜଗନ୍ନାଥ ବାଳମୁକୁନ୍ଦ ବେଶରେ ମାର୍କଣ୍ଡେୟ ଋଷିଙ୍କୁ କଳ୍ପବଟରେ ଆଶ୍ରୟ ଦେଇଥିଲେ। ଅତିବଡ଼ି ଜଗନ୍ନାଥ ଦାସ ଏହି ବୃକ୍ଷ ମୂଳରେ ଭାଗବତର ଓଡ଼ିଆ ଅନୁବାଦ କରିଥିଲେ। ମାନ୍ୟତା ଅଛି, ମହାପ୍ରସାଦ ଖାଇବା ପରେ ସେହି କୋଡ଼ୁଆରୁ ଖଣ୍ଡେ ଭାଙ୍ଗି ଆଣି ଏହି ବୃକ୍ଷରେ ବାନ୍ଧିବା ଫଳରେ ମଣିଷ ଯାହା ମନୋକାମନା କରେ, ସନ୍ତାନହୀନକୁ ସନ୍ତାନ ପ୍ରାପ୍ତି, ରୋଗରୁ ମୁକ୍ତି ଏବଂ ସମସ୍ତ ମନସ୍କାମନା ପୂରଣ ହୁଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଆଣିଥିବା ପୁରାଣରେ ବର୍ଣ୍ଣିତ। ପାଣ୍ଡବମାନେ ଏହି ବୃକ୍ଷ ମୂଳରେ ଶୋକନାଶନ କରିଥିବା ହେତୁ ଏହି ବୃକ୍ଷକୁ ଶୋକନାଶନ ମଧ୍ୟ କୁହାଯାଏ। କେଉଁ ଗଛକୁ କଳ୍ପବଟ କୁହାଯାଏ, କମେଣ୍ଟରେ ଜଣାଇବେ।